ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ସହ ରନ୍ଧନ ଗ୍ୟାସର ଦର। ସ୍ଥିତି ଏଭଳି ହୋଇଛି, ରାଜ୍ୟରେ ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପିଛା 100 ଟଙ୍କାରେ ପହଞ୍ଚିଛି। ତେବେ ବୃଦ୍ଧି ପାଉଥିବା ତୈଳ ଦରକୁ ନେଇ ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଏହାର ପ୍ରଭାବ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। କରୋନା ମହାମାରୀ ସାରା ଦେଶକୁ କବଳିତ କରିଥିବା ବେଳେ କେନ୍ଦ୍ର ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ନେତା କହିଛନ୍ତି।
ବିଜେପି ହାୟ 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 ହାୟ! ନରେନ୍ଦ୍ର ମୋଦି ଡାଉନ। ଟଙ୍କା କଣ ପାଇଁ କରୁଛ ସରକାର ତୁମେ ଜବାବ। କେନ୍ଦ୍ର ସରକାର ହାୟ। ତୈଳ ଦର କମ କରିବା ଆମ ଦାବି। 100 ଟଙ୍କା ପେଟ୍ରୋଲ ପମ୍ପ ପାଇଁ ଦାୟୀ କିଏ? ବିଜେପି down down. ସରକାର ହାୟ ହାୟ। ନରେନ୍ଦ୍ର ମୋଦି ଛି।
Bureau report, News 24 Odia.